ସବୁ କାମ ଦାମ ସରିଲା, ମହାରାଜାଙ୍କର ଖିଆ ବି ସରିଲା। ଆଉ ଏବେ ଆମେ ବାହାରିଲୁ ତାଙ୍କୁ ଏବେ ତାଙ୍କଠୁ ବିଦାୟ ନେଇକି। ଏଇଟା ପକେଇଦେ, ଏଇଟା ଡଷ୍ଟବିନରେ। ଗୋ ଗୁଡ୍। ଆଉ ପାପା ରହିଲେ ଏଇଠି।
ଖାଇଲା କି ସାୟୁ?
ହଁ, ସାୟୁ ଖାଇଦେଲା। ପାପା ଲେଖିଆ ହେଇଗଲା।
ମୋର ଖିଆ ସରିଲା। ଚାଲ।
ପାପା ବିଦାୟ ନେଇକି ଚାଲୁ।
ଚାଲ। ଇଏ ଆଗେ ବହୁତ ଧରି ପଡିଲା ତାର ସ୍କୁଲ ବ୍ୟାଗ। ପାଠ ପଢିବା ଯୋଗିଲ ମା। ହଁ, ଯା। ହସ ହସ।
ଦେଖନ୍ତୁ, ଦେଖନ୍ତୁ।
କିଏ ହସ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ବଢିଆ ଅଛି। What a style ବେବିର, ମାର।
ପାପାର।
ହରି ପାପାର।
ଭଲ ଦୁଶୁଛି।
ଚାଲ ରେ।
ରହ ରହ, ଛାଡ଼, ତୁ ପରେ ଛାଡ଼।
ହଁ। ହଁ, ସେଇଟା ରେର୍ ନାଉ। ହେଇଲା, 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 ହେଲା, ହେଲା। ଚାଲ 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 ଚାଲ। ଇଏ ଚାଲ।
ହେଲା।
କଲ୍ କରୁନୁ।
ହଁ।
ହସିଦେଲେ ଟିକେ। କୋଉ ପିଲାଟା ଆଉ? ଆଁ, ତୋ ପିଲା ଆଉ ହେଡ଼ି। କେତେ ଲୋକ ଆମର ଯାଉଛୁ ଦେଖନ୍ତୁ। ଏକ, ଦୁଇ, ତିନି, ଚାରି। ଆମ ଅଧା ଟ୍ରେନ୍ ଆମର ଖାଇଯିବ ଲାଗୁଛି ନାଇଁ ଭାଇ? ଆମେ ଗୋଟେ ଯା ପୁରା ଭରି। ଏଠି ମାଉସୀ, ଏଠି ଦିଦି, ସେଇଟା ବଳିଆ, ଏଠି ସୋନାଲି, ସବୁ ଜାଗା ପଳଉଛୁ ଆମେ ଘର ଖାଲି କରିକି ସବୁ ଜାଗା ନାଇଁରେ ବୁଲିବାକୁ ଆମର ବାହାରୁଛୁ ଏବେ। ଲଣ୍ଡା।
ଟ୍ରେନ୍ ଜର୍ଣ୍ଣି।
ଚକୁଳିଆ ପଣ୍ଡା। ହଁ।
କେବେ ଯାଇଥିଲ କିଏ କେବେ?
ଏଟା ଚିନୁ, ଏଟା ଏ ମହାରାଜା ଛାଡ଼ି ଆଉ ସବୁ ଯାଉଛୁ ଆମେ।
ସେ ଆଉ ଗୋଟେ ଆଇ ଖୁଡ଼ି ପୁଡ଼ିଆ।
ସେ ତ ଆଡୁ ଡବଲଟା। ସୋ ଆପଣମାନେ ଭାବୁଥିବେ କି ଆମେ ପୁରା ଫ୍ୟାମିଲି ଏମିତି ଗେଟ୍ ଟୁଗେଦର୍ ହେଇକି କୁଆଡ଼େ ଯାଉଛୁ, ଦିଲ୍ଲୀ, ସୁରାଟ ନା ଆଉ କେଉଁଠି ବୁଲିବା ପାଇଁ? ବୁଲିବା ପାଇଁ ତ ଯାଉଛୁ, କିନ୍ତୁ ଆମେ ବୁଲିବା ପାଇଁ ଯାଉଛୁ କେଉଁଠି କହିଲେ, ମୋ ପୁତୁରାର ବ୍ରତ ଅଛି ତ ସେଠିକି ଯାଉଛୁ। ଆମେ ଯାଉଛୁ ରାୟଗଡ଼ା ଟିକିରି ଯାଉଛୁ। ତ ସମସ୍ତଙ୍କ ପାଇଁ ମୁଁ ମାସେ ଆଗରୁ ଟିକଟ୍ କାଟି ଦେଇଥିଲି, ମାନେ ଏକାଠି ଯିବୁ କହିକି। କିନ୍ତୁ ମୁଁ ଏକା ଆଉ ରାତି ସାରା ଶୋଇପାରିଲିନି, କାହିଁକିନା ଯେତେ ଜଣଙ୍କ ପାଇଁ ଟିକଟ୍ କାଟିଥିଲି ଆଉ ଏକ୍ସଟ୍ରା ଆମର ଆସିଲେ ଫ୍ୟାମିଲି ହେଲା। ତ ମୁଁ ଟିକଟ୍ କାଟିଥିଲି ସମସ୍ତଙ୍କ ପାଇଁ, ମୋ ପାଇଁ ମଧ୍ୟ, କିନ୍ତୁ ମୋ ସିଟ୍ରେ ମୋତେ ଆଉ ମିଳିଲାନି। ମୋତେ ରାତିଟି ସାରା ଏମାନେ ମୋ ପୁତୁରା ଦୁଇଟା ସିଟ୍ ମୋର କବ୍ଜା କରିକି ମୋତେ ଆଉ ଶୁଆଇ ଦେଲେନି। ମୁଁ ଯେ ପୁରା ନିଜ ଟିକଟ୍ କାଟିକି ନିଜର ସିଟ୍ ଥାଇକି ମୁଁ ଭଟକିଲି ଏକାନି ସେକାନି ଏକାନି ସେକାନି, ସେ ବାଇବଣା ହେଇକି ବୁଲିଲି ମୋର ଟିକଟ୍ ଥାଇକି ମଧ୍ୟ। ତ ରାତି ସାରା ମୁଁ ଟ୍ରେନ୍ ଜର୍ଣ୍ଣିରେ ମୁଁ ଟୋଟାଲି ଆଖି ଗୋଟେ ପଲକ ଯେଉଁ କହୁନାହାନ୍ତି ଝପକେଇନି, ଏମାନେ ମୋର ସିଟ୍ କବ୍ଜା କରିବା ଲାଗି। ତ ସେଥିଲାଗି ରାତି ସାରା ଆଉ ଶୋଇ ହେଲାନି। ତଥାପି ଚାଲନ୍ତୁ, ସିଏ ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା। ତ ଏଇଠି ସମସ୍ତେ ଆମେ ଫ୍ୟାମିଲି ଗେଟ୍ ଟୁଗେଦର୍ ହେଇକି ବାହାରିଲୁ ଏବେ ଆମର କେଉଁଠିକି କହିଲେ ରାୟଗଡ଼ା, ମାନେ ମୋ ପୁତୁରାର ବ୍ରତକୁ। ମୁଁ ଆପଣମାନଙ୍କ ସହିତ ପ୍ରଥମରୁ ହିଁ ସେୟାର କରିଦେଇଥାନ୍ତି, କିନ୍ତୁ ଯେହେତୁ ଏପଟେ ସେପଟେ ଏପଟେ ସେପଟେ ଲାଗି ରହିଲେ ନା, ମୁଁ ଭଲସେ ବ୍ଲଗ୍ କରି ହେଉନି, ସେଇ ଲାଗି କହିକି ମୁଁ ଆଉ ଭିଡ଼ିଓ କିଛି ଭଲସେ କରିପାରିନଥିଲି। ତ ଏବେ ଚାଲନ୍ତୁ, ନ କହିଲେ ହେଲେ କ'ଣ ହେଲା, ଆପଣ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଖା ଖା ଖାଲି ଗୋଟେ ଗୋଟେ ଖା, ଗୋଟେ ଗୋଟେ ସେଲ୍ଫି ଗୋଟେ ନେବା, ଗୋଟେ ଗୋଟେ ଖାଲି ମା, ଗୋଟେ ଗୋଟେ।
କ'ଣ ହେଲା?
ସେଇଠି ସେଇଠି ଟିକେନି ଟିକେନି।
ଛାଡ଼ିଦେ, ଛାଡ଼ିଦେ ମାମୁଁ।
ବଡ଼ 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 ହଉଛନ୍ତି ସେତେବେଳଠୁ ମୁଁ ଯାଉଛି।
ମାଇଁ ପାଖରେ ରହିଲା ଆଡ଼ଜଷ୍ଟ।
ଗୋଟେ ଗୋଟେ। ସୋରେ ତୁ ଉଠୁଛୁ କଣ ରେ ଆଉଥରେ? ଭଲ କଲ। ଆଚ୍ଛା, ଆମର କଳା ପିଲା କିଏ ଅଛି ଆମର?
କଇଁଚି
ଚାକୁ ଆମେ ଧରିକି ବୁଲୁଛୁ ଆମେ। ବାଲାସାର ଅଛି କି ତାଙ୍କ ପାଖରେ କଇଁଚି ଚାକୁ ଥିବ, ତାଙ୍କୁ ମାଗିଲେ ହବ।
ଆଣିଲ ବୋତଲଟା କାଟି ଆଣିଲ।
ଏଠି ବହି ଆମର କୀର୍ତ୍ତନ ଚାଲିଛି, ରାତି 12ଟା ହେଲାଣି। ଆଉ ଭାଇ ଖାଇକିରି ପଟଳ ଅଣ୍ଡଳ ଦେଖ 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 ଦେଖ।
ଚିକେନ ନା ଯାହା ପେଟରେ ଖାଇଥିବନି ଭାରି ପଡ଼ିବ।
ଚିଙ୍ଗୁଡ଼ି ଖାଇଛୁ? ଚିଙ୍ଗୁଡ଼ି ଖାଇ ପାରୁନୁ ପୁରା। ସୋରେ ସାୟୁ, ଦେହ ଖରାପ ହେଇଯିବ ରେ। କିଏ ଶୋଉ ନ ଶୋଉ, ଏ ଲାଣ୍ଡିକି ନିଦ ନାହିଁ ଆଉ। କାଉ। ସୋ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି କି ଆମେ କୁଆଡ଼େ ଯାଉଛୁ, ଗେସ୍ କରନ୍ତୁ। କିନ୍ତୁ ଆପଣମାନେ କିଏ କହିଥିଲେ କି ଆମେ ଯାଉଥିବୁ ଦିଲ୍ଲୀ। ଦିଲ୍ଲୀ ନୁହଁ ତ, ଆମେ ପୁରା ଜନ୍ନତ ଆସିଲୁ। ମାନେ ଯେଉଁ ଗରମ, ଯେଉଁ ଗୁଳୁଗୁଳି ହେଉଥିଲା ଆମର ବ୍ରହ୍ମପୁରରେ, ତାଠୁ ଟିକେ ଛୁଟକାରା ମିଳିଗଲା ଏପଟେ। ଯେମିତି ଆମେ ବିଜୟନଗରମ କ୍ରସ୍ କଲୁ, ଏତେ ଥଣ୍ଡା, ମାନେ ଯେଉଁ ମୁଁ କିଏ କିଏ ବ୍ଲାଙ୍କେଟ୍ ଆମର ଆଣିନଥିଲେ, କିନ୍ତୁ ମୁଁ ମାତ୍ର ଯେହେତୁ ପିଲା ଦୁଇଟାକୁ ନେଇକି ଆସୁଛି, ମୁଁ ଯେବେ ବି ଯାଏ, ଯେଉଁଠିକି ବି ଯାଏ, ମୁଁ କ୍ୟାରି କରିଥାଏ। ଖାଲି ମମି ଘରକୁ ଗଲେ ମୁଁ କ୍ୟାରି କରେନି ବ୍ଲାଙ୍କେଟ୍ ଏସବୁ, କିନ୍ତୁ ଆଉ କେଉଁଠି ବି ଗଲେ ମୁଁ ବ୍ଲାଙ୍କେଟ୍ କ୍ୟାରି କରେ। ତ କାମରେ ଆସିଗଲା ମୋ ପିଲାଗୁଡ଼ା, ଆଉ ସମସ୍ତେ ଘୋଡ଼େଇକି ଶୋଇଲେ, ମାନେ ଯେତେଟା ହେଲା ହେଲା। ତ ଏଇଠି ଏବେ ମୁଁ ଯେମିତି ଆପଣମାନଙ୍କୁ କହିଲି କି ରାତି ସାରା ଶୁଆଇ ଦେଲେନି, ତ ଜଣଙ୍କ ସିଟ୍ ଟିକେ ଏଇଠି ମିଳିଲା, ଏଇଟା ବ୍ଲାଙ୍କ ଥିଲା। ଗୋଟେ ଟିଟିଙ୍କୁ କହିକି ମୋ ଭାଇ କହିଲା କି ମୋ ଭଉଣୀ ଟିକେ ଶୋଇବ କହିବି ମାଗିଥିଲା, କିନ୍ତୁ ଆଉ କ'ଣ ଶୋଇବି, ରାତି ପାଇଗଲା, ସକାଳ ହେଇଗଲା। ମୁଁ କହିଲି କି ନାଇଁ, ଶୋଇବା ବହୁତ ଭଲ, ଏବେ ବସିକି ଚେଇଁକି ଦେଖିବା ଭିଉଟା। ଏତେ ସୁନ୍ଦର ଦୃଶ୍ୟ, ଆଉ କ'ଣ ମନୋରମ ଦୃଶ୍ୟ ଆଉ କ'ଣ ଦେଖିହେବ? ଆଉ ଫେରିଲା ବେଳକୁ ଯେଉଁଥର ଆମେ ଫେରିବୁ, ସେଥର ଆସିଲା ବେଳକୁ ପୁଣି ରାତି ଟ୍ରେନ୍, ତ ଏ ଦୃଶ୍ୟ ଆଉ ଦେଖିହେବନି। ସେଇ ଲାଗି ମୁଁ ଆଉ ନ ଶୋଇକି ପୁରା ସକାଳୁ 5ଟାରୁ ବସିକି ଏସବୁ ଦେଖୁଥିଲି। ଥଣ୍ଡା ଥଣ୍ଡା କୋହଲିଆ ପାଗ, ତା ସହିତ ଏମିତି ଭିଉ, କାହାକୁ ନ ଭଲ ଲାଗିବ କହିଲେ? ତ ଆପଣମାନଙ୍କ ସହିତ ମଧ୍ୟ ଯାହା କିଛି ବି ହୁଏ, ମୁଁ ଆପଣମାନଙ୍କ ସହିତ ଦୁଃଖ ସୁଖ ସବୁ କିଛି ସେୟାର କରେ। ଯେହେତୁ ମୁଁ ଆପଣମାନଙ୍କୁ ମୋ ଫ୍ୟାମିଲି ଭାବେ, ପ୍ରତିଟି ମୋମେଣ୍ଟ ସେୟାର କରିବା ପାଇଁ ମୋତେ ମଧ୍ୟ ଭଲ ଲାଗେ। ଆଉ ଆପଣମାନେ ମଧ୍ୟ ମୋର ଦୁଃଖରେ ସୁଖରେ ସାଥ ଦେଇ ଆସିଛନ୍ତି ଏବେ ଦୀର୍ଘ ଏତେ ବର୍ଷ ଧରି। ଜୟ ଏ ଟିଙ୍ଗିରି ସାଇଡ଼ ଛାଡ଼ି ଆଉ ସବୁ ଉଠି ପଡ଼ିଲେ ହେଲା।
ଫାଇନାଲ କଣ ହବ? ନାଇଁ, ମୁଁ ଜାଣିନି, ସେ ଫାଇନାଲ ଦରକାର ନାହିଁ ମୋର।
ଓ ହଁ, ସେଠି ଥଣ୍ଡା ଥିଲା, କିଛି ନଥିଲା ତ, ଏତା ହେଲେ ହେଇଯାଇଛି ତଳେ ନଥିଲା କିଛି।
ଚାଉଳ।
ଖୋଲା ଖୋଲା ଥିଲା ପୁରା। ରେଡ୍ ଅଛି। ଏ ଲାଣ୍ଡୁ, ଆମେ କେମିତି ମଜା କଲେ ଯେ ରାତି ଯାକ ସମସ୍ତେ ମଜା କରିଲୁ କେମିତି ଯେ ଲାଣ୍ଡୁ?
ଏ ପିଲାଟା ଆଇଲା ସବୁ ଆମେ ସାମାନ ଯେତେବେଳେ ଏକାନି ଆଣିଦେଲୁ, ପଳେଇଲା ହେଲା।
ଲୁଚି ଦେଖୁଥିଲା, ତାପରେ ଆଇଲା।
ନାହାନ୍ତି ରେ।
ଏଇଟା କାର?
ଗୋଟେ ଆୟର, ଆଉ ଗୋଟେ ଆମର। ଯା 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 ଯା। ସେଇଠି ଗୋଟେ ଗାଡ଼ିରେ ଟ୍ରିପ୍, ସେଇଠି ପୁରା ଲଦା ହେଇଛନ୍ତି। ଯା, ତୁ କ'ଣ ହେଲା ତତେ ଆଉଥରେ? ହଁ, ସେଇଟା ଏକା। ସାମାନ ଲଦି ଦେଲେ ତାଙ୍କେ ଦିଟା ବାଇକ୍ରେ ଇଏ। ଆଉ ଏ ଗାଡ଼ିରେ ଟ୍ରିପ୍ ଆସୁଛନ୍ତି। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତତେ ହେଲେ ରହିଗଲେ 15 ଜଣ।
ହଁ।
ଅଛି ଦେଖ ଚିଆ ରହିଗଲା, ଚିଆ ରହିଗଲା। ହଁ, କି ମୁଣ୍ଡ ପିଟିବା ଷ୍ଟାର୍ଟ କଲା। ଫାଇନାଲି ଆମର ଜର୍ଣ୍ଣି ଶେଷ ହେଲା। ଆମେ ବ୍ରହ୍ମପୁର ଆସିକି ପହଞ୍ଚିଗଲୁ ଟିକିରି। ଆଉ ଦୃଶ୍ୟ ଦେଖିକି ତ ଆପଣଙ୍କୁ କହିବାକୁ ପଡ଼ୁନଥିବ କେତେ ସୁନ୍ଦର ଲାଗୁଛି। ବାକି ରାୟଗଡ଼ା ଟିକିରିରୁ କିଏ ସବୁ ଦେଖୁଛନ୍ତି ଭିଡ଼ିଓ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଦିଦି ତ କହୁଥିଲା ତୋତେ ଦେଖିବା ପାଇଁ ବହୁତ ଜଣ ୱେଟ୍ କରି ରହିଥିଲେ, କିନ୍ତୁ ମୁଁ ତ ବାହାରକୁ ବାହାରି ନଥିଲି ଭଲସେ, ତ ମୁଁ ଏତେ କାହା ସହିତ ମିଟଅପ୍ କରିପାରିନଥିଲି। ତଥାପି କିଏ କିଏ ଦେଖୁଛନ୍ତି ନିହାତି ଭାବରେ କହିବେ। ଆଉ ଦୀର୍ଘ 11 ବର୍ଷ ତଳେ ଆସିଥିଲି, ଯେମିତି ମୋତେ ଫିଲ୍ ହେଉଥିଲା ଏବେ ବି ସେମିତି ଫିଲ୍ ହେଉଛି। ମାନେ ନଷ୍ଟାଲଜିଆ ବାଲା ଫିଲ୍ ଆସିଗଲା, ମାନେ ଏତେ ମସ୍ତ ଲାଗିଲା, ପୁଣି ପୁରୁଣା ଦିନ ମନେ ପଡ଼ିଗଲା। ତ ଆସିକି ଆମେ ପହଞ୍ଚିଗଲୁ। ଆସିଲା ବେଳକୁ ଦିଦି ତାର ରୋଷେଇ କରିଦେଇଥିଲା, ଚଣା ତରକାରୀ ଆଉ ଉପମା। ଉପମା କରିଦେଇଥିଲା, ଚଣା ତରକାରୀ କରିନଥିଲା। ତ ଚଣା ତରକାରୀ ଆମେ ଆସିଲା ପରେ କଲା। ଏଠି ଚଣା ତରକାରୀ ଆଉ ଉପମା କରିସାରିଥିଲା। ତ ଏଠି ମୁଁ ସାଇକୁ ଖୁଆଇକି ଯିବି। ସମସ୍ତେ ଗାଧେଇ ସାରିଲେଣି, ଖାଲି ରିତୁର ମୋର ହିଁ ଗାଧେଇନୁ। ତ ରିତୁର ମୋର ଗାଧେଇ ସାରିଲେ ମୁଁ ଯିବି କାହାକୁ ଯେ ମୋ ସାଇକୁ ଖୁଆଇକି ମୁଁ ମଧ୍ୟ ଯିବି ଗାଧେଇବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପୁଣି ଆଉଥରେ କଥା ଅଛି। ଦେଖ, ଯାହା ଘରକୁ ଯାଇଛି ସେ ହିଁ ଏବେ କଲ୍ କରୁଛି। ମୋ ଦିଦି ହିଁ କଲ୍ କରୁଥିଲା। ତ ତାକୁ ଟିକେ ମୁଁ କହିଲି, ରହ ଟିକେ ହୋଲ୍ଡରେ, ମୁଁ ମୋର ଭିଡ଼ିଓ ଏଡ଼ିଟିଂ କରିଦିଏ, ତାପରେ ଯାଇକି ମୁଁ ତୋ ସହିତ କଥା ହେବି। କାହିଁକିନା ଭିଡ଼ିଓଟା ରହି ରହି ଗଲେ ମୋତେ ବି ଭଲ ଲାଗୁନି। ତ ଆପଣମାନଙ୍କ ସହିତ ଫ୍ରେଶ୍ ଭିଡ଼ିଓ ଦେବି କହିଲା ବେଳକୁ କ'ଣ କରିବି, ମୁଁ ଏପଟେ ହେଳା କଲା ବେଳକୁ ସେପଟେ ଭେଳା ପଡ଼ିଯାଉଛି। ତ ଭିଡ଼ିଓଟା ଆପଣମାନଙ୍କୁ ଟିକେ ପୁରୁଣା ଭିଡ଼ିଓ ଦେଖିବାକୁ ମିଳୁଛି। ବାକି ଆପଣମାନଙ୍କ ପାଇଁ ତ ନୂଆ ହିଁ ଲାଗିବ, ମୋତେ ସିନା ମୋର ଦିନ ବିତିଗଲାଣି ତ ମୋତେ ଜଣାପଡ଼ୁନି, ବାକି ଆପଣମାନଙ୍କୁ ନୂଆ ଲାଗିବ। ତ ଏଇଠି ମୋ ବେଷ୍ଟିର ଏଠି ବାହାଘର, ଯେମିତି ଆପଣମାନଙ୍କୁ କହିଥିଲି, ସେ ମୋତେ ନିମନ୍ତ୍ରଣ ଦେବାକୁ ଆସିଥିଲା। ତ ଏଇଠି ତାର ଏବେ ଫଟୋସୁଟ୍ ଚାଲିଥିଲା, ଫଟୋସୁଟ୍ ପ୍ଲସ୍ ଭିଡ଼ିଓ ଯେଉଁଟା ବି ଆପଣ କହିପାରିବେ, ପ୍ରି ୱେଡ଼ିଂ ଫଟୋସୁଟ୍ ଚାଲିଥିଲା। ତ ସେଇଟା ଟିକେ ସେ କ୍ଲିପ୍ ସେୟାର କରିଥିଲା। ମୁଁ ଆପଣମାନଙ୍କ ସହିତ ତ ପୁରା ପ୍ରି ୱେଡ଼ିଂ କେମିତି ତାର ଫଟୋସୁଟ୍ ଭିଡ଼ିଓ କେମିତି ହେଇଛି ସେୟାର କରିବି, କିନ୍ତୁ ଆପଣମାନଙ୍କ ସହିତ ଏବେ ଜଷ୍ଟ ଟିକେ କ୍ଲିପ୍ ଆଡ଼୍ କରିନେଲି ଏଇ ଭିଡ଼ିଓରେ। ତ ଏବେ ସମସ୍ତଙ୍କ ପାଇଁ ମୁଁ ଆସିଲା ପରେ, ଯେହେତୁ ରାତି ସାରା ଶୋଇନଥିଲି, ମୁଁ ଆସିଲା ପରେ ଟିକେ ଶୋଇ ପଡ଼ିଥିଲି ଗୋଟେ ଘଣ୍ଟାଟି। ବ୍ରେକଫାଷ୍ଟ କରିକି ସାଇକୁ କ'ଣ କଲା ନ କଲା ମୁଁ ଆଉ ଦେଖିନି। ମୁଁ ଆସିକି ଫାଷ୍ଟ ଶୋଇଲି। ଆଉ ଦିଦି ଏପଟେ ରୋଷେଇ କରିଥିଲା ଭାତ, ସାମ୍ବାର ଆଉ ମିକ୍ସ କରି। ତ ଏଇଠି ଏବେ ସମସ୍ତେ ଖାଇ ବସୁଛନ୍ତି। ମୁଁ କହୁଥିଲି ମୁଁ ଆଉ ଟିକେ ଯାଉ, ତାପରେ ଖାଇବି। ସାଇ ମଧ୍ୟ ଖାଇନି, ତାକୁ ଖୁଆଇବି, ତାପରେ ଯାଇକି ଖାଇବି ହେଲା। ତ ଆପଣମାନଙ୍କୁ ଅଲଗା ଗୋଟେ ଆଉଥରେ ଭିଡ଼ିଓ ଦେଖିବାକୁ ମିଳିବ, ମୋ ପୁତୁରାର ବ୍ରତ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଆପଣମାନେ ୱେଟ୍ କରିଥାନ୍ତୁ। ମୁଁ ବେଶୀ ଗୁଡ଼ା ଲେନ୍ଦି ଭିଡ଼ିଓ ଗୁଡ଼ା ବେଶୀ ଲେନ୍ଦି କରିବା ପାଇଁ ଚାହୁଁନି। ଏଇ ଆପଣ ଭିଡ଼ିଓରେ ହିଁ ମୁଁ ବ୍ରତ ଭିଡ଼ିଓ ହିଁ ସେୟାର କରିନେବି। ତ ଯେହେତୁ ଆଜି ତାଙ୍କର ଆମ ଆସିବାର ଫାଷ୍ଟ ଦିନ, କିନ୍ତୁ ବ୍ରତର ତାଙ୍କର ଏଇଟା ପୂର୍ବ ଦିନଟା ହେଲା। ତାଙ୍କର ଭାବିଥିଲେ ତାଙ୍କେ ବ୍ରତର ପୂର୍ବ ଦିନରେ ଯଜ୍ଞ କରିବେ କହିକି, କିନ୍ତୁ ତାଙ୍କ ଘରେ ମନା କରିଦେଲେ। ଯେମିତି ଛଅ କର୍ମ ଯଜ୍ଞ ତ କହିଲେ କ'ଣ ଛଅ କର୍ମ ଚାରି କର୍ମ ଯେଉଁ ହୁଏ, ତ ଘରେ ଚାରି କର୍ମ ହେଇଥାନ୍ତା, ଆଉ ବାହାରେ ଛଅ କର୍ମ ହେଇଥାନ୍ତା, କିନ୍ତୁ ଆଜି ଚାରି କର୍ମ ହେଲାନି। ତ କାଲିକି ହିଁ ହେବ ସବୁ କିଛି ଆମର, କାଲିକି ସବୁ ଦେଖିବେ ଆପଣମାନେ।
ତ ଭିଡ଼ିଓରେ ବନି ରହିଥାନ୍ତୁ। ତ ଏମିତି ଭାବରେ ଦେଖିପାରୁଥିବେ, ଏବେ ସମସ୍ତେ ଖରାବେଳେ ଖାଇବା ପିଇବା କରୁଛନ୍ତି। ସେପଟେ ତଳ ଘରେ ବ୍ରାହ୍ମଣ ଗୋସାଇଁ ଆସିଛନ୍ତି ଆମର, ତାଙ୍କର କଥାବାର୍ତ୍ତା ଟିକେ ଚାଲିଥିଲା। ଯେହେତୁ ମୁଁ ଏଠି ଭଏସ୍ ଓଭର୍ କରି ଚାଲିଛି, ତ ସେଥିଲାଗି ମୁଁ ପୁରା ଭଏସ୍ରେ କଥା ହେଇ ଚାଲିଛି, ନଚେତ ଆପଣମାନଙ୍କ ସହିତ ପୁରା ର ଭିଡ଼ିଓ ହିଁ ଦେଇଥାନ୍ତି। ଏଇଟା ମଧ୍ୟ ର ଭିଡ଼ିଓ, ବାକି ଆପଣମାନଙ୍କ ସହିତ ବା ସାଉଣ୍ଡ ହିଁ କାହାର ଶୁଣିପାରିବେନି, ମୋର ସାଉଣ୍ଡଟା ବି ଶୁଣି ଦେଉଛନ୍ତି ଆଉ କ'ଣ। ତ ଏଇଠି ସୋନାଲି ଖୁଆଇ ଦେଉଛି ଦୁଷ୍ଟୁକୁ, ଆଉ ରିତୁ ଖାଇ ବସିଛି। ମୁଁ ସାୟୁକୁ ଖୁଆଇ ସାରିଲା ପରେ ମୁଁ ଖାଇବି। ତ ସମସ୍ତେ ଖାଇସାରିଲା ପରେ ମୁଁ କହିଲି କି ନାଇଁ, ତମମାନେ ଖାଇବା ପିଇବା କରିଦିଅ, ମୋତେ ଟିକେ ଜାଗାଟା ଖାଲି ଛାଡ଼ିଦିଅ, ତାପରେ ଯାଇକି ମୁଁ ମହାରାଣୀ ଭଳି ଆରାମରେ ବସିକି ଖାଇବି ପିଇବି କହିକି ଆଉ ମୁଁ ଖାଇନଥିଲି ହେଲା, ପରେ ଖାଇଥିଲି। ତାର ବ୍ରତ ହବ। ଏ ପିଲାଟା କହୁଥିଲା ସକାଳୁ ଯାଇ ତମକୁ ଟ୍ରେନ୍ରୁ ଧରି ପଳେଇ, ତମେ ଉଠିନଥିବ, ମୁଁ ଉଠିକି ପଳେଇତି।
ବାବା ବାବା ନେଲେ ନାହିଁ, ସେଇଟା ମୋ ଭୁଲ ନାହିଁ, ବାବା ନେଲେ ନାହିଁ।
ବାବା ଉପରେ ବ୍ଲେମ୍ କରନା, ଶୋଇତୁ ତ। ଆଉ ଆମେ ବେଳକୁ କ'ଣ କରୁଥିଲା ରେ ଇଏ? ଶୋଇଥିଲା।
କାଇଁ?
ଶୋଇଥିଲା। ଭାଇ କ'ଣ କରୁଥିଲା ଲାଣ୍ଡି? ଭାଇ କ'ଣ କରୁଥିଲା କହିଦେତି, କ'ଣ କରୁଥିଲା? Bye bye.
Bye କରିଦେ, ବାଏ କରିଦେ ମାସି, ବାଏ କରିଦେ।
Okay, bye.
ଆଉ ଗୋଟେ ଆଇଲା।
ତ କେଡ଼େ ସୁନ୍ଦର ଥିଲା ଏ ହାଡ଼ରା କାଡ଼ରା। ଯା ଭାଇ, ତୋତେ ହାଡ଼ରା ନା ଦେଲାଣି, ଯା ଶୋଇପଡ଼େ, ଯା ହାଡ଼ରା ପାଡ଼ରା ଶୋଇଗଲା। ଆଉ ଭାଇ ଶୋଇଛି ନା?
ସେଇଠୁ ତଳକୁ।
ତ କିଛି ପ୍ରୋବ୍ଲେମ୍ ନାହିଁ। ସେଦିନ ଚଢ଼ି ପଡ଼ିଥିଲା, ଚଢ଼ି ପଡ଼ୁଛି, ଡରୁନି ଖାଲି। ବାଏ ବାଏ କୁକୁଲି, ବାଏ। ତାଙ୍କେ ମା ଝିଅ ଏତିକି ଖାଇଛନ୍ତି ହେଲା। ଏଇଟା ହଣ୍ଡା ରୋଷେଇ ହେଇଛି। ଏ ପିଲା ଲାଣ୍ଡିଟା ସବୁ ଖାଇ ଦେଇଛି ଆଉ ସବୁ ଏବେ ସୁସୁ ଦେଇ ଦଉଥିଲା, ଆଉ କିଏ ଖାଇପାରିବେନି ହେଲି।
ଆମେ ଖାଇଲୁ ହେଲେ କିଏ କାହା
ଏ ଲଣ୍ଡା ହେଇଯାଇଥିଲୁ ରେ? ନାଇଁ, ଇଣ୍ଡିଆ ହେୟାର ଷ୍ଟାଇଲଟା ପକେଇଛୁ।
ବାଳ ସବୁ ଝଡ଼ିଗଲା ମୋର, ଚନ୍ଦ୍ରା ହେଇଗଲି।
ଚନ୍ଦ୍ରା ହେଇଯାଇଥିଲି, ଚନ୍ଦ୍ରା ହେଲା ଭଳିଆ ଦିଶୁଥିଲା ଇଲୋ। ଇଏ ଦେଖତି, ଚନ୍ଦ୍ରା ହେଲା ଭଳିଆ ଦେଖାଯାଉଛି।
ଦେଖିଲ କେତେ ବାଳ ଥିଲା, ଝଡ଼ିଗଲା। ଖାଇଦେ, ଖାଇଦେ।
ହଁ, ଏକ ମୋଟା ହାତୀ ଦେଖି ଆସ।
ଏକ ମୋଟା ହାତୀ।
ନିଅ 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 ନିଅ, ଫୋନ୍ ଧର, ଆସ ବୁଲିବାକୁ ଯିବା, ଆସ। ଏକ ମୋଟା ହାତୀ ଦେଖିବା। ଦେଖୁନୁ କାଳିଆ ଭାଇର ଦେହ ହଉଛି କି?
ଖାଉ।
ଆଚ୍ଛା ଆଚ୍ଛା ଆଚ୍ଛା, ଫୋନ୍ ଦେବି ଲୋ, ନିଅ ଫୋନ୍ ନିଅ, ନେ ଫୋନ୍ ନେ, ଫୋନ୍ ନେ। ଏଇଟା ଆଟାକ୍ କରେ, ଆଟାକ୍ କରେ, ତାଙ୍କ ବାରିପଟରୁ ଆଟାକ୍ କରେ। ତ ଗୁଡ୍ ଇଭିନିଂ ସାଙ୍ଗମାନେ, ଆଇଛି ଗୋଟେ ଫୁଲ ଚୋର, କେତେ ବଡ଼ ବ୍ୟାଗ୍ ଧରିକି ଦେଖନ୍ତୁ। ରାତିକି ହୁମ ହବ ଯେ କହି ସେଇଠୁ ତୋଳୁଛି ର। ମାମୁଟା ଆସିଲା।
ଥିଲେନି ପରା, କୋଉଠି ଥିଲେ?
ମାମୁଁ।
ନାଇଁ ନାଇଁ।
ନଥିଲେ କି? ଘର ଘର ପଶିରେ ଆମେ ଚଲଉଛୁ ହେଲା, ହାଲାକି ଆମେ କାହାର କିଛି ଚୋରଉନୁ, ଫୁଲ ଚୋରଉଛୁ ଆଉ ଦିନରେ ଏକା ଦିନ ଦାହାଡ଼େ ଚୋରି।
ଆମେ ଦିଦିର କାମ ଆସାନ କରୁଛୁ।
ହଁ, ଦିନ ଦାହାଡ଼େ ଚୋରି ହେଉଛି ହେଲା। ଦିଦି ମୁଁ ଏଇତୁ ଇନ୍ତୁ ଇନ୍ତୁ, ଚାଲ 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 ଇନ୍ତୁ। ଏ ମାମୁଁ।
ମାମୁଁ।
ଓ ସେଇଟା ସେ ଫ୍ଲୋରଟା ମୋର। ନାଇଁ ନାଇଁ, ତତେ ସେ ଜାଗାଟା ଦିଆଯାଇଛି, ସେଇଠିକି ଜାନା।
ତୁ ଏ ରାଗିକିରି ଏଇଠି ସୁସାଇଡ କରିବ।
ହଁ।
ତୋର ହଜବେଣ୍ଡ ଆମକୁ ଜବାବ ଦେବାର ଅଛି।
ନାଇଁ ନାଇଁ, ତୁ ହବନି, ସେଇଠି ହବନି, ସେ ଫ୍ଲୋରଟା ମୋର।
ଅଡେ, ହଁ ଦେ ରେ, ମୁଁ ଧରିଦି। ମୁଁ ଧରି ରେ, ସତରେ ବେଶୀ ଭାରି ହେଇନି, ଭରସା କରୁନି, ପଡ଼ିଲେ ପଡ଼ିବ, କିଛି ପ୍ରୋବ୍ଲେମ ନାହିଁ।
ଚାଲ ଚାଲେ, ତୋର ଯେତିକି ସେ ଲଟକିଛି, ମୋର ସେତିକି ଅଛି। ମୋ ଭଉଣୀର କମାଲ ଏତିକ।
ଏଇଠି କିଏ ଖଟ ପକେଇଲା ରେ?
କ'ଣ ଭଲ ଭଲ ଦେଖାଉନି ଡ୍ରେସଟା।
ଏଇଠି କିଏ ଖଟ ପକେଇଲା?
ଦୁଷ୍ଟୁ।
ଏଇଠି ଆଣି କଣ ଖଟ ପକେଇଲେ?
ଓ।
ଇଏ ହବ।
ଓଏ।
ଓ, ସେଇଠୁ କାଟିଦେଲେ।
ଆଗେ ପାଇବା ସହିତ ମୁଁ ଟି ସାର୍ଟ ଅର୍ଡ଼ର କରିଥିଲି, କେଉଁଠି ରଖିଦେଇଛନ୍ତି।
ସଂସାର ତିଆ କରୁଛନ୍ତି ନା ଘରେ ନାହିଁ?
ନହେଲେ ପଳା ତ ବାପା ମୁହଁ।
ଖାଉଛି ଖାଉଛି।
ଧର ବାବା।
ଏ ସାୟୁ।
ଦେଲୁ।
ଆରେ।
ଏ ତମେ ଦିଟା ଇଏ ଖାଇବ, ଚାଲ।
କ'ଣ?
କ୍ଷୀର ବିସ୍କୁଟ, ସୁଜି ଅଛି।
ଓ, ତରକାରୀ ନାହିଁ।
ଦରକାର ନାହିଁ।
ଦେଖ ହେଲା ତଳୁଆ ରହିଗଲୁ ଆସେ, ଆଉ ଉପରକୁ ଗଲେ ଆହୁରି ବଢ଼ିଆ ଆସେ, କିନ୍ତୁ ଉପରକୁ ନ ଦେଖିକି ତଳ ଆଡ଼ୁ ଦେଖାହବ। ଓ ଦେଖିଲ ନା?
ସେପଟ
ଓ
3ଟା ସାଢ଼େ
ନାଇଁ, ଘୋଡ଼େ 3:30 ନାଇଁ, 2ଟା ହେଲେ
କାଲି କହୁଛୁ ନା ଘୋଡ଼େ ଆଉ ଆମେ ଖୋଜିଲୁ କହିକି କମ ପଡେ। ହଉ ହଉ, 2ଟା ହେଇଯିବ ଯେ ତାଙ୍କେ ଗୋଟେ କମ ହେଇଯିବ। ଏ ନେ ଏ
ଚକୋଲେଟ ଚକୋଲେଟ ନକ୍ ନକ୍ ସେମିତି।
S1 ସବୁଠୁ ଆଗେ।
S1 ଅଛି କି?
ହେଇଗଲା, ଆଉ କିଛି
ଆଉ ଏମିତି ଦେଉନି।
ନାଇଁ, ଆଉ ଏତେ ହେଇଗଲା, ବଢିଆ ସୁନ୍ଦର।
ଥାଉ ସେତିକି।
ପାଦ ଦେଇଦି।
ହଁ, ଆଗରେ ଅଛି। କୋଉଟା?
ସିଲୁ, ଆରେ ମୁଁ ସେ ଡାକିବ ଗୋଟେ ନମ୍ବର ମାରିବ।
ମ୍ୟୁଟ୍ କର, ମ୍ୟୁଟ୍ କର ରେ, ମ୍ୟୁଟ୍ କର ତ। ଦୁଷ୍ଟୁ।
ଟିଭିଟା କଣ ପାଇଁ ଲଗାଉଛ?
1, 2, 3, 4, 5। ଆଉ ସୋନାଲ ଯାଇଲେ ତ 7 ହେଇଯିବ ଆଉ। ରୋଜା ମେସିନ୍ ଲଗନି।
आजा मेरे सर्कल में आजा, आजा मेरे सर्कल में आजा।
କାଇଁ?
दे दे, मध्य मध्य मासी। ପାଣି ପକେଇକି ଆଇବିନି।
ଯା, ଗୋ ଗୋ, you go. ତମେ ଦିଟା ଷ୍ଟାଇଲ୍ ମାରିବ ଦିଅନି ହେଲେ। ତ ସାଙ୍ଗମାନେ, ଏ ପିଲାଟା କିଛି କରିନି କହୁଛି, ତା ପିଲା ଛାଡ଼ୁନି ହେଲେ।
ହାତ କାଟିଲାଣି ସକାଳୁ।
ଏ ପିଲାଟା ଯିବିନି କହୁଛି।
ଆଉ ଦିଦି କହୁଛି କିଛି କାମ କରୁନି, ସବୁଠୁ ବଡ଼ କାମ ମୁଁ ଆଉ କରୁଛି।
ଆଉ ଏ ଯାର ଯାତ୍ରା ଚାଲିଛି, ଯାତ୍ରା ଯାତ୍ରା ଏମାନଙ୍କର ହେଲେ ଏଠି ଯାତ୍ରା ଚାଲିଛି ବା। ସୋ ଏଠି ରାତିର ସମୟ ହେଇଯାଇଥିଲା 9:30। ତ ଏଠି ଏବେ ରୋଷେଇ ହେଇଯାଇଥିଲା ଭାତ, ଡାଲି ଆଉ ଫୁଲକୋବି ଭଜା। ଯେହେତୁ ମୋର ଦିଦି ଏକୁଟିଆ ଲୋକ, ତ ଏଇଠି ବସି ରହିଲେ ତ ହେବନି। ଭୋଜି ଘରେ ଏକୁଟିଆ କରିପାରିବେନି ନା ଜଣେ, ହାତରୁ ଦୁଇ ହାତ ହେଲେ ହିଁ ସବୁ ଜିନିଷ କରିହେବ। ତ ଆସିକି ବସି ପଡ଼ିକି କହିଲେ ହେବନି, ତ ଆସିକି ମିଶିକି ସମସ୍ତେ ମିଶିକି କରିଥିଲୁ। ତ ଏମିତି ଭାବରେ ଆମର ଆଜିର ଦିନଟା ବିତିଲା। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? କାହିଁକିନା ଆପଣଙ୍କ ମତାମତ ମୋତେ ମୋ ପାଇଁ ବହୁତ ଜରୁରୀ। ତ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଆପଣଙ୍କ ପାଇଁ ହିଁ ଓପେନ୍ ହେଇକି ରହିଛି। ନିହାତି ଭାବରେ ବହୁତ ସାରା କମେଣ୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଯେମିତି ଆଗ ଭଳି କମେଣ୍ଟ ସେକ୍ସନରେ ଦେଉଥିଲେ, ଏବେ ତ କମିଯାଇଛି। ତ ପ୍ଲିଜ୍ ମୋ ରିକ୍ୱେଷ୍ଟ ରଖିକି ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ରହିଲି, ବାଏ।